ତେଜୁଛି ପ୍ରଭାତ ଦେବାଶିଷ କଳି। ଚାଲିଛି କାଦୁଅ ଫିଙ୍ଗା ରାଜନୀତି। କଟକର ଦୁଇ ନେତା ମୁହାଁମୁହିଁ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସାମ୍ବାଦିକ ସମ୍ମିଳନୀ କରିବା ସହ ତାଙ୍କ ଚରିତ୍ରକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ବିଜେଡିକୁ ଠିକା ସଂସ୍ଥା ଭାବେ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଏଟି ଚିଟ୍ଫଣ୍ଡ ଠକେଇରେ ଦେବାଶିଷଙ୍କ ସମ୍ପୃକ୍ତି ଥିବା କହିଛନ୍ତି। କଟକ ସହରର ସଫେଇ କାର୍ଯ୍ୟରେ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି। ଦେବାଶିଷଙ୍କ ପାଇଁ ମୁଁ ଆଜି ନାଲି ପୋଷାକ ପିନ୍ଧିଛି ବୋଲି କହିଛନ୍ତି ପ୍ରଭାତ। ମିଡନାଇଟ୍ ଅପରେସନ ନାମରେ ତାଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା, ଯାହାର ମୁଖ୍ୟ କାର୍ପଟଦାର ଦେବାଶିଷ ସାମନ୍ତରାୟ ଥିଲେ ବୋଲି ଅଭିଯୋଗ କରିଛନ୍ତି।
ଚରିତ୍ର ବିଷୟରେ ସମସ୍ତେ ଜାଣିଛନ୍ତି। ସେ ବେପାର କରିବା ପାଇଁ ବିଜୁ ଜନତା ଦଳ ସହିତ ଅଛନ୍ତି। ଏ ଲୋକ ବେପାର କରିବା ପାଇଁ ବିଜୁ ଜନତା ଦଳ ନାହିଁ। ସେ ବହୁତ କଥା କାଲି କ'ଣ ବିଭିନ୍ନ ମୋର ବ୍ୟବସାୟ ଥିଲା ଜିଆଇ ପାଇପ୍ର ଡିଲରସିପ୍, ତାପରେ ଆସି କାର୍ଯ୍ୟକ୍ରମ କରେ। ଗୋଟିଏ ଦିନ କୌଣସି ଦିନ ଲୋକଙ୍କ ସହିତ ନାହିଁ କହିପାରି। ମୁଁ ଦେଖୁଥିଲି ମୋର 33 ବର୍ଷର ସବୁ ଡେଲି ପ୍ରୋଗ୍ରାମ ଥୋଇଛି, ଡେଲି ପ୍ରୋଗ୍ରାମ। ତେଣୁ ସେ କେତେବେଳେ କେଉଁ କଥା କହନ୍ତି ନିଜେ ଜାଣିପାରନ୍ତି ନାହିଁ।
ବିଜେଡିରୁ ପ୍ରଭାତ ବିଶ୍ୱାଳ ବହିଷ୍କୃତ ହେବା ପରେ ତାଙ୍କ ଉପରେ ବର୍ଷିଥିଲେ ଦେବାଶିଷ ସାମନ୍ତରାୟ। ପ୍ରଭାତଙ୍କୁ ଚିଟ୍ଫଣ୍ଡ ଚୋର କହିଥିଲେ, ବିଶ୍ୱାସଘାତ ବୋଲି କହିଥିଲେ। ନବୀନ ନିବାସ ଯିବା ପାଇଁ ତାଙ୍କୁ କିଏ ନିମନ୍ତ୍ରଣ କରିଥିଲା ବୋଲି ପ୍ରଶ୍ନ କରିଥିଲେ। ତାଙ୍କୁ ବିଜୁ ଜନତା ଦଳରେ କେହି ଗ୍ରହଣ କରିବେ ନାହିଁ ବୋଲି କହିଥିଲେ ଦେବାଶିଷ।
ପ୍ରଭାତ ବିଶ୍ୱାଳଙ୍କୁ ଗୋଟେ ପ୍ରଶ୍ନ ପଚାରେ, ସିଏ ଆମ ଦଳର କ'ଣ? ଯେଉଁ ମିଟିଂ ଆଜି ନବୀନ ନିବାସରେ ହେଉଥିଲା, ସେଠି ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା କି? ତାଙ୍କ ପୁଅ ଯାଇଥିଲେ ବିଧାୟକ ହିସାବରେ। ଏବଂ ପିଏସ୍ସି ବୈଠକରେ ପିଏସ୍ସି ସର୍ବସହମତିରେ ନବୀନ ପଟ୍ଟନାୟକଙ୍କୁ ଅଥରାଇଜ୍ କରିଥିଲେ କି ସିଏ ଯାହାକୁ ବାଛିବେ। ଆଉ ସିନିୟର ନଥିଲେ କେମିତି? ପାର୍ଟିର କନସଲଟେସନ କେମିତି ନଥିଲା? ଏବଂ ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ପଚାରିବାକୁ କିଏ?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜନୈତିକ ବିବାଦ ଏବେ ବ୍ୟକ୍ତିଗତ ହୋଇଯାଇଛି। ଆରୋପ ପ୍ରତ୍ୟାରୋପ ତେଜିବାରେ ଲାଗିଛି। ତେବେ ଆଜି ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଶତାଧିକ ସମର୍ଥକ ପହଞ୍ଚି ତାଙ୍କୁ ସମବେଦନା ଜଣାଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।